ଭାଇ ବାହାଘର ପ୍ରସ୍ତାବ ନେଇକି ଏଠିକି ଆସିଛି। ଶ୍ରାବଣୀ ଜାଗାରେ ଯଦି ଆଉ କୋଉ ଝିଅ ହେଇଥାନ୍ତା, ତାହେଲେ ଥାନାରେ ଯାଇ ବଳାତ୍କାର କେସଟା ରୁଜୁ କରିଥାନ୍ତା। ଏଇଥିରୁ ଜଣା ପଡୁଛି ଭାଇ ଭଉଣୀ ଭିତରେ ଭଲ ପାଇବାଟା କେତେ ଜୋରରେ ଅଛି। ଆଉ ସେଇ ଭଲ ପାଇବାଟା ଦି ଜଣଙ୍କ ଭିତରେ କ୍ଲାଇମାକ୍ସ ହବ।
ଆଜ୍ଞା ନମସ୍କାର।
ହଁ, ତୁ ଏଠି କଣ ପାଇଁ ଆସିଛୁ? ପଳେଇ ଯା, ନହେଲେ କୁକୁର ଖୋଲି ତୋ ପଛରେ ଲଗେଇଦେବି।
ଚାଲିଯିବି ଆଜ୍ଞା, ନିଶ୍ଚୟ ଚାଲିଯିବି। ହେଲେ ମୋ ପାଇଁ କିଛି ଟଙ୍କା ଦରକାର ଥିଲା।
5 ଲକ୍ଷ ଥୋଇବୁ, ତାପରେ ଯାଇ କଥା ହବୁ।
ରୋଜଗାର ନାହିଁ ଆଜ୍ଞା। 4 ଦିନ ହେଲା ଖାଇବାକୁ କିଛି ନାହିଁ। 5 କିଲୋ ଚାଉଳ ପାଇଁ ଯେ ସ୍ୱପ୍ନ ଦେଖୁଛି, ସେ 5 ଲକ୍ଷ ଟଙ୍କା ଆଣି ଦବ କୋଉଠୁ?
ଏ ଦେଖୁଛୁ, ଏଇ ଯୋଉ ଥଣ୍ଡା ପବନ ଖାଉନୁ, ଏଥିପାଇଁ ବି ମୋର ଟଙ୍କା ଖର୍ଚ୍ଚ ହଉଛି।
ସୁଝିଦେବି ଆଜ୍ଞା, ସବୁ ଟଙ୍କା ସୁଝିଦେବି। ଅରେ ଖାଲି ମୋ କେସଟା ଫାଇନାଲ ହେଇ ମୋ ଚାକିରିଟା ହେଇଯାଉ, ସବୁ ଟଙ୍କା ସୁଝିଦେବି। 5 ଲକ୍ଷ କଣ, 10 ଲକ୍ଷ ଟଙ୍କା ଦେବି।
ମତେ ଲାଗୁଛି ତୋ ବୋଉ ବୋଧେ ତତେ ବାକିରେ ଜନ୍ମ କରିଥିଲା। ଘର ଭଡା ଦବୁ ବାକିରେ, ମଦ ପିଇବୁ ବାକିରେ, ଥଣ୍ଡା ପବନ ବାକିରେ। ଏ ମୋ ମୁଣ୍ଡ ଗରମ କଲେ ପଳେଇ ଯାଉ।
ଆଜ୍ଞା, ସେମିତି କୁହନ୍ତୁନି।
ଆଜ୍ଞା କଣ? ସେଦିନ ତୋରି ଘରେ ତୋରି ସାମ୍ନାରେ ତୋ ସ୍ତ୍ରୀ ମୋ ଉପରୁ ଥାପଡ଼ ମାରିଲା। ତାପରେ ଆଉ ଗୋଟେ ଟୋକା ଆସି ମତେ ପଇସାର ଗରମ ଦେଖେଇଲା। ସେତେବେଳେ କୋଉଠି ଥିଲୁ ବେ ତୁ?
ସେଦିନ ଆପଣ ମୋ ସ୍ତ୍ରୀକୁ ଯୋଉଭଳି ବ୍ୟବହାର କଲେ, ସ୍ୱାମୀ ହେଇ କଣ ଆପଣଙ୍କୁ ସାହାଯ୍ୟ କରିନି? ନିଶା ଅବସ୍ଥାରେ ଥିଲି, ଆପଣଙ୍କ ସାମ୍ନାରେ ମୋ ସ୍ତ୍ରୀକୁ କଣ ମାଡ଼ ମାରିନି?
କଣ କହିଲୁ? ନିଶା ଅବସ୍ଥାରେ ଥିଲି? ଆବେ, ନିଶା ଅବସ୍ଥା ନଥିଲେ କଣ କରିଥାନ୍ତୁ ବେ?
ସେଦିନ ଆପଣ ନେଇ ମତେ ଘରେ ଛାଡ଼ିଲେ, ବାସ୍ ସେତିକି ଜାଣିଛି। ପରେ ଯାହା ଶୁଣିଲି, ଆପଣ ମୋ ସ୍ତ୍ରୀକୁ ଯୋଉ ବ୍ୟବହାର କରିଛନ୍ତି, ମୁଁ କଣ କରିଥାନ୍ତି ସେ ଭଗବାନ ଜାଣନ୍ତି। ମୁଁ ଯଦି ହୋସରେ ଥାନ୍ତି, ବସ୍ତା ଦେଇଥାନ୍ତେ।
କଣ କରିଥାନ୍ତୁ ବେ?
ମାନୁଛି, ଭଗବାନ ମତେ ଗରିବ କରିଦେଇଛନ୍ତି। ମୋ ସ୍ତ୍ରୀକୁ ମୁଁ ଅନେକ କଷ୍ଟ ଦଉଛି, ଯନ୍ତ୍ରଣା ଦଉଛି, ହେଲେ ମୁଁ ତାକୁ ବହୁତ ଭଲ ପାଏ। ସେ ମୋର ଛାତି ଭିତରେ ଅଛି।
ସେଇ ଛାତି ଭିତରେ ଧରିକି ବୁଲୁଥା। ମ୍ୟାଡାମ କହିଛନ୍ତି 5 ଲକ୍ଷ ଆଣିକି ଥୋଇବୁ ତ ତୋ ଫାଇଲ ଖୋଲିବ, ନହେଲେ ତୋ ଫାଇଲ ଯୋଉଠିକି ସେଇଠି, ତୋ କେସ୍ ଯୋଉଠିକି ସେଇଠି। ଆଉ ଥରେ ଯଦି ଖାଲି ହାତରେ ଆସିଛୁ, ତାହେଲେ କୁକୁର କାମୁଡା ଇଞ୍ଜେକ୍ସନ ଖାଇବା ଫାଇନାଲ।
ସେମିତି କୁହନ୍ତୁନି। ଏକଥା ମୋ ସ୍ତ୍ରୀ ଜାଣିଲେ ଆତ୍ମହତ୍ୟା କରିବା ଫାଇନାଲ।
ମରିଯାଅ। ଭାରତରେ ଏମିତି କୋଉ ଜନସଂଖ୍ୟା କମ ଅଛି କି? କେତେ ଲୋକ ମରୁଛନ୍ତି, ତମେ ମରିଯିବ। ଏ ଜାଣିଲେ?
ମୋ କଥା ଟିକେ ଶୁଣନ୍ତୁ।
କଣ ଶୁଣିବୁ? କଣ ଶୁଣିବେ? ତମେ ଦିଟା ଯଦି ମରିଯିବ, ତାହେଲେ ପେପରରେ ବାହାରିବ। ଆଉ ଯଦି ପେପରରେ ନ ବାହାରିକି ମୋ ନଜରରେ ପଡିଲ, ତମ ଦିଟାକୁ ଓମ୍ ଶାନ୍ତି କରିଦେବି।
ଆପଣ ମଣିଷ ନା ପଥର?
ଏ ଆବେ ପରସୁ ଯାବେ ପରସୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ଏ ଶୁଣୁ, ପାଖରେ ଯଦି ଟଙ୍କା ନାହିଁ, ତୋ ମାଇକିନାକୁ ଆଣିକି ମୋ ପାଖରେ ଛାଡ଼ିଦେ। ଶଳା ଦେଖବେ, ମୋରି ଘରେ ଠିଆ ହେଇକି ମତେ ନାଲି କି?
ଆଜ୍ଞା, ମୋର ଭୁଲ ହେଇଯାଇଛି ଆଜ୍ଞା।
ନାଇଁ ବେ, ଭୁଲଟା ତୋର ନୁହଁ, ଭୁଲଟା ହଉଛି ମୋର। ମୋରି ଘରେ ରହୁଛୁ, ଭଡା ଦଉନୁ, ସେ ଭୁଲଟା ମୋର। ମଦ ପିଉଛୁ, ପଇସା ଦଉନୁ, ସେ ଭୁଲଟା ମୋର। ମୋ ଭଉଣୀ ତ କେସ୍ ଲଢୁଛି, ଟଙ୍କା ଦଉନୁ, ସେ ଭୁଲଟା ମୋର। ଆଉ ତୁ ଶଳାଟି ମତେ ମାରିବୁନି ଆଉ କାହାକୁ ମାରିବୁ? ଦେ ମାର, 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 ଦେ ମାର, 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 ମାର।
ଦୟା କରନ୍ତୁ ଆଜ୍ଞା, ଆପଣଙ୍କର ଧର୍ମ ହବ।
କହିଲା କଣ ନା ଧର୍ମ ହବ। ଦେ ମାର। ଶଳା ତୋ ମାଇକିନା ମୋ ସାଙ୍ଗରେ ଯୋଉ ଭଳିଆ ବ୍ୟବହାର ଦେଖେଇଛି, ମୋ କଲିଜା କଣା କରି ପକେଇଛି। ଏ ଶୁଣୁ, ଏଥର ଟଙ୍କା ଆଣିକି ଆସିବୁ, ନହେଲେ ତୋ ମାଇକିନାକୁ ସାଙ୍ଗରେ ଆଣିକି ଆସିବୁ। ଦେ
ଭାଇ।
ହଁ।
ଭାଇ, ଶ୍ରାବଣୀ ଫୋନ କରିଥିଲା।
ହଁ।
ତା ଭାଇ ଆମ ଘରକୁ ଆସୁଛି ବାହାଘର ପ୍ରସ୍ତାବ ନେଇ।
ତାହେଲେ ଆମ ବୁଦ୍ଧିଟା ଠିକ କାମ କରିଛି। ଆମେ ଯିବା ଆଗରୁ ତା ଭାଇ ପ୍ରସ୍ତାବ ନେଇକି ଏଠିକି ଆସୁଛି।
ତା ଭାଇ ପ୍ରସ୍ତାବ ଆଣିକି ଆସିବ ସତ, ସେ ବାହାଘରେ ଆଦୌ ରାଜି ହବନି।
ତା ବୋପା ଯା 14 ପୁରୁଷ ଯିଏ ରାଜି ହବ। ଶ୍ରାବଣୀ ବେକରେ ଆମେ ଯୋଉ କଣ୍ଟାଟା ଲଗେଇ ଦେଇଛେ, ସେଇଟା ତା ତଣ୍ଟିରେ ଅଟକି ଯାଇଛି। ଗିଳିଲେ ମରିବ, ବାହାରି କଲେ ବି ମରିବ। ଆଗେ ଆଗେ ଦେଖେ ହୋତା ହେ କ୍ୟା।
ହଁ, ନମସ୍କାର, ନମସ୍କାର।
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ମତେ ଦେଖିଛ? କୋଉଠି ଦେଖିଛ? କୋଉଠି ଦେଖିଛ? ଦେଖା ହେଇଯାଅ ଛୋଟବେଳେ ଯେତେବେଳେ ମୋର ଗଜୁରୁଥିଲା ନିଶ ଦାଢି। ଏବେ ଦେଖୁନାହାନ୍ତି, ଏବେ ସବୁ ଘଞ୍ଚ ଜଙ୍ଗଲ। ୟାରି ସାଙ୍ଗରେ କଥା ହଉଛି, ୟାର ଏବେ ଗଜୁରୁଛି, ୟାରି ସାଙ୍ଗେ କଥା ହଉଛି, ଇଏ ସବୁ ଠିକ ଠିକ କହିବେ କଥା।
ଆଚ୍ଛା, ମ୍ୟାଡାମକୁ ଡାକି ଦିଅନ୍ତୁ, ତାଙ୍କ ସହିତ ମୋର ଅନେକ କଥା ଅଛି।
କଣ କାମ ଅଛି ଆମକୁ କହୁନାହାନ୍ତି।
ତମେ ସେଇ ପିଲା ନା?
ଏ କଲେଜ କ୍ୟାମ୍ପସରେ ତୋ ଭଉଣୀ ପ୍ରପୋଜ ମାରିଥିଲି, କଲେଜର ପ୍ରିନ୍ସିପାଲକୁ କହି ତୁ ବାହାର କରିଦେଲେ। ଆଜ୍ଞା, ସବୁ ପ୍ରେମ କାହାଣୀ ଗୁଡାକ ଏମିତି। ପ୍ରଥମେ ହିରୋ ହିରୋଇନକୁ ଦେଖିବ, ହସିବ, ତାପରେ I love you କହିବ, ଆଉ ତାପରେ ହିରୋଇନ ହିରୋକୁ ହାତରେ କିମ୍ବା ଜୋତାରେ ମାରିବ, ଆଉ ତାପରେ ଯାଇ ଲଭ ଷ୍ଟୋରି ଷ୍ଟାର୍ଟ ହବ ନା।
ତା ମାନେ ଶ୍ରାବଣୀ? No, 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 Shrabani ଏଟା ବଡ଼ ଭୁଲ କରିପାରିବନି। It's quite impossible.
Everything is possible. ସବୁ ଅସମ୍ଭବକୁ ଯିଏ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ବୈଦା।
ରୂପଶ୍ରୀ?
ରୂପଶ୍ରୀ ନୁହେଁ, ରୂପଶ୍ରୀ ମ୍ୟାଡମ ବୋଲି କୁହ।
ବାପା, ଏ ହେଉଛନ୍ତି ଶ୍ରାବଣୀର ଭାଇ, ତୋ ସହିତ କଥା ହେବା ପାଇଁ ଆସିଛନ୍ତି।
ଓହୋ, ଆଉ କିଛି କଥା ହେବା ଆବଶ୍ୟକ ନାହିଁ। I am sure, ଆମ ଘରର ସବୁ ଷ୍ଟାଟସ୍ ଦେଖି ସାରିବା ପରେ ମହାଶୟ ମାଇଣ୍ଡ ମେକଅପ୍ କରିସାରିଥିବେ ତାଙ୍କ ଭଉଣୀର ବାହାଘର।
ଏ ଘରେ କରିବାର ପ୍ରଶ୍ନ ଉଠୁନି।
କାଇଁ ଅସୁବିଧା କଣ? କାଇଁ ଅସୁବିଧା କଣ? ତିନି ମହଲା ଆଲିସାନ ବଙ୍ଗଳା, ସବୁ ମହଲା ସେଣ୍ଟ୍ରାଲ ଏସି, ଲାଟ୍ରିନ୍ ବାଥରୁମ AC, switch ମାରିଲେ ଗରମ ପାଣି, ସୁଇଚ୍ ମାରିଲେ ଥଣ୍ଡା ପାଣି।
ମୋ ଭଉଣୀ ତମ ଘର କିମ୍ବା ଷ୍ଟାଟସକୁ ବିବାହ କରିବନି।
କାହିଁକି? ମୋ ଭାଇଟା କଣ ଦେଖିବାକୁ ଅସୁନ୍ଦର? ଆରେ, ପରସ୍ପରକୁ ଭଲ ପାଉଛନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଭଲ ପାଇବା ଆଉ ବାହାଘରକୁ ସ୍ୱୀକୃତି ଦବା, ଏଇଟା ଆମର କର୍ତ୍ତବ୍ୟ।
ବଡ଼ ଭାଇ ହିସାବରେ ସାନ ଭଉଣୀ କର୍ତ୍ତବ୍ୟ ମୁଁ ଭଲ ଭାବରେ ବୁଝି ସାରିଛି। ମୁଁ ଜାଣି ଶୁଣି ମୋ ଭଉଣୀକୁ ସୁନାର ପଞ୍ଜୁରୀ ଭିତରକୁ ଠେଲି ଦେଇ ପାରିବିନି, ଯୋଉ ସୁନାର ପଞ୍ଜୁରୀ ଭିତରେ ବାଘ ବାଘୁଣୀ ମାନେ ରହନ୍ତି।
ସେ ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦବାକୁ ହବ, ସେଇଟା କଣ ମତେ ତତେ ଶିଖେଇବାକୁ ପଡିବ?
ଥାଉ, ତମମାନଙ୍କର ଚାଲ ମୁଁ ଭଲ ଭାବରେ ବୁଝି ସାରିଛି। ତମେମାନେ ମୋ ଭଉଣୀକି ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ଯିଏ ବାଧା ଦିଏ, ତାକୁ ପାଗଳ କୁହନ୍ତି ଡକ୍ଟର। ମୋ କଥା ମାନନ୍ତୁ, ମୋ ଭଲ କଥା ମାନି ସେମାନଙ୍କ ବାହାଘର କରିଦିଅନ୍ତୁ। ପିଲାମାନେ କଷ୍ଟ ପାଇଲେ ଆମକୁ ଜମା ଭଲ ଲାଗିବନି।
ଭଲ ଦିନରେ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ। ମୁଁ କହୁଛି, ମୋ ଭଉଣୀର ବାହାଘର ଏଠି ହେଇପାରିବନି। It's my final decision.
ତମେ କହୁଛ ମୋ ବାହାଘର ଏଇଠି ହେଇପାରିବ, କିନ୍ତୁ ମୁଁ କହୁଛି ମୋ ବାହାଘର ଏଇଠି ହବ, ବାଦଲଙ୍କ ସହିତ ହବ। ମୁଁ ଏଇଟା ହଉଛି ମୋ ଫାଇନାଲ ଡିସିସନ।
ଶ୍ରାବଣୀ, ତୁ ଜାଣିନୁ, ଏମାନେ ତତେ ଫସାଇ ତୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ଶ୍ରାବଣୀ, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିଦେବି। ଦରକାର ପଡ଼ିଲେ ରାଜକୁମାର ଭଳି ବରଟେ ଖୋଜି ଆଣିବି।
ବାଦଲକୁ ଛାଡ଼ି ମୁଁ ଯଦି ଆଉ କାହାକୁ ବାହା ହୁଏ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଶ୍ରାବଣୀ, ଏ
ଓ ଆଚ୍ଛା, ହିରୋ ହିରୋଇନ ଲଭ ସିନ୍ ଭିତରେ ଆପଣ ଭିଲେନଟା ହେଇ କାଇଁ କହୁଛନ୍ତି? କଣ ମିଳିବ ଆପଣଙ୍କୁ?
ତାଙ୍କ ବାହାଘରକୁ ସ୍ୱୀକୃତି ନଦେଲେ, ସେ ଯଦି ଘର ଛାଡ଼ି ଚାଲିଯାଆନ୍ତି, ସେମାନେ ଯଦି କୋର୍ଟ ମ୍ୟାରେଜ କରନ୍ତି, କାଲି ଯେତେବେଳେ ତମ ଭଉଣୀ ଘର ଛାଡ଼ି ଚାଲିଯାଇ ଲୁଚି ଲୁଚି କାହାକୁ କୋର୍ଟ ମ୍ୟାରେଜ କରିବ, ସେତେବେଳେ ଲୋକ ଜାଣିଲେ ତମ ମାନ ସମ୍ମାନ ରହିବ ତ?
ଆରେ, ମୋ ଭଉଣୀ କଣ ମୁଁ ଭଲ ଭାବେ ଜାଣିଛି। ତମେ ମାନେ ସମସ୍ତେ ମିଶି ତାକୁ ଖରାପ କରୁଛ। ଏ ଶ୍ରାବଣୀ, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋର ବାହାଘର କରିଦେବି। ଦରକାର ପଡ଼ିଲେ ରାଜକୁମାର ଭଳି ବରଟିଏ ଆଣିଦେବି। ହେଲେ ତୁ ଏଠି ରହିଲେ ଏମାନେ ତୋତେ ମାରିଦେବେ। ହେ, ଚାଲ, ଏଠୁ ପଳେଇଯିବା, ଚାଲ।
ନା, ମୁଁ ଯିବିନି। ତମ ସହିତ ଘରକୁ ଗଲେ ମତେ ଗୋଟେ ଘରେ ବନ୍ଦ କରିଦେବ। ମୋ ଖାଇବା।
ବନ୍ଦ, ମୋ ପିଇବା ବନ୍ଦ, ମୋ ମୁହଁକୁ ବନ୍ଦ କରି ମତେ ଆଉ କାହା ସହିତ ବାହାଘର କରିଦବ। ମୁଁ ବଞ୍ଚି ଥାଉ ଥାଉ ଏସବୁ ହବାକୁ ଦେବିନି ଭାଇ। ମୁଁ ବାଦଲଙ୍କ ସହିତ ବେଇମାନି କରିପାରିବିନି। ମୁଁ ତମ ସହିତ କୁଆଡ଼େ ବି ଯିବିନି।
ଏ ଶ୍ରାବଣୀ,
ମୁଁ ଏଇଠି ରହିବି, ବାଦଲଙ୍କ ସହିତ ରହିବି।
ଆଲୋ, ତୁ ଗୋଟାଏ କୁଆଁରୀ ଝିଅଟା, ଏଠି ଏମିତି ରହିଲେ ବଦନାମ ହେଇଯିବୁ। ଏଇଟା ଆମ ପରମ୍ପରା ନୁହେଁ।
ବାଦଲ, ଡକ୍ଟର କଣ କହିଲେ ଶୁଣିପାରିଛୁ ତ? ଗୋଟେ କୁଆଁରୀ ଝିଅ କା ଘରେ ରହିବା ଏଇଟା ତାଙ୍କ ପରମ୍ପରା ନୁହେଁ।
ହେଲେ ବାହାଘର ପରେ ତ ରହିପାରିବା। ଆଁ? ଭଉଣୀ ଅଛି, ଆପଣ ଅଛନ୍ତି, ତାପରେ ବି ଏଠି ମୁଁ ଅଛି, ଏଇଠି ବାହାଘରଟା ହେଇଯାଉ।
ଏ ବାଦଲ, ଆଉ ଛିଡ଼ା ହେଲୁ କାହିଁକି? ଯା, ସେ ଘର ଭିତରୁ ଶଙ୍ଖା ସିନ୍ଦୁର ନେଇ ଆସ। ସେ ଶଙ୍ଖା ସିନ୍ଦୁର ଆଉ କାହା କାମରେ ତ ଲାଗିବ।
ଏ ଶ୍ରାବଣୀ, ମୋତେ ଦେଖ, ମୁଁ ତୋ ଭାଇ ନୁହଁ ଲୋ, ମୁଁ ତୋ ବାପା। ହେଲେ ତୁ ମୋ ଭଉଣୀ ନୁହଁ ଲୋ, ତୁ ମୋ ଝିଅ। ଯୋଉ ପଦ୍ମ ଫୁଲକୁ ଦେଖି ତୁ ହାତ ବଢେଇଛୁ, ଯୋଉ ପଦ୍ମ ଫୁଲକୁ ତୋଳିବା ପାଇଁ ପୋଖରୀ ଭିତରେ ପଶିଯାଇଛୁ, ସେଇଟା କୁମ୍ଭୀର ପିଠିରେ ଫୁଟିଥିବା ଫୁଲ ଲୋ ଭଉଣୀ। ଫେରିଆ ଲୋ ଭଉଣୀ, ନହେଲେ ମାୟାବୀ କୁମ୍ଭୀର ମାନଙ୍କ ପାଖରେ ତୁ ଜଳିଯିବୁ।
କାହିଁକି ବାରମ୍ବାର ସେ ଗୋଟିଏ କଥାକୁ କହୁଛ? ମୁଁ ଛୋଟ ପିଲା ନୁହେଁ, ଭଲ ମନ୍ଦ ବିଚାର କରିବାର ଯଥେଷ୍ଟ ବୟସ ମୋର ହେଇଗଲାଣି।
କାନ୍ଦିବୁ, ବହୁତ କାନ୍ଦିବୁ।
କଣ?
ତୋ ଲୁହ ପୋଛିବାକୁ ତୋ ପାଖରେ କେହି ନଥିବେ।
ମୋ ଖୁସି ଦେଖି ତମେ ସହିପାରୁନ ନା ମୋ ଲୁହ ଦେଖି ତମେ ରହିପାରୁନ ନା ଏତେ ବଡ ଘର, ଭଲ ବର ଦେଖି ତମେ ମୋ ଉପରେ ଈର୍ଷା କରୁଛ?
ଆଉ ନୁହେଁ ତ ଆଉ କଣ? ଏତେ ବଡ ପ୍ରସ୍ତାବ ଦେଖି କାହାର କାହିଁ ଇଚ୍ଛା ନ ହବ ବାହାଘରକୁ? ମୋ ଭାଇ କି ଫେସବୁକରେ ତୁ ତୁ କରିକି ମୁକେଶ ଅମ୍ବାନୀ ତା ଝିଅ ପ୍ରସ୍ତାବ ନେଇକି ଏଠି ଆସିଥିଲା, ଯୌତୁକ ବାବଦ କହିଲା ତିନିଟା ତେଲ କରିଦବ, ହଁ ମନା କରିଦେଲୁ। କଣ ନାହିଁ ଏ ଘରେ?
ଏ ମଣିଷ ପଣିଆ ନାହିଁ, ମାନବିକତା ନାହିଁ, ହୃଦୟଟା ମେସିନ ଭଳି ଚାଲିଛି, ଏଥିରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ ତମେ କୋଉଠୁ ବୁଝିବ ମିଷ୍ଟର ଅମ୍ଲାନ ସାମନ୍ତରାୟ? ଭାବ ପ୍ରବଣତା କାହାକୁ କୁହାଯାଏ ତମେ କୋଉଠୁ ବୁଝିବ? ତମେ ହଉଛ ଗୋଟେ ମଲା ଗଛ। ଆରେ, ତମେ କେମିତି ଜାଣିବ ଶୁଆ ଶୁଆ ଗୀତର ଭାବ ଚୁକୁରୁ ଚୁକୁରୁ ଶବ୍ଦର ଅର୍ଥ କଣ? ତମେ କେମିତି ବୁଝିବ ଝୁଣ୍ଟି ପଡ଼ିବାରେ କେତେ ଯେ ବେଦନା ଥାଏ? ଆରେ, ତମେ କେମିତି ବୁଝିବ ଝରି ପଡୁଥିବା ରକ୍ତରେ କେତେ ଯେ ଯନ୍ତ୍ରଣା ଥାଏ?
ବୁଝିଛି, ବୁଝିଛି ବୋଲି ତ ଭଉଣୀକି ଏଠି କଥାବାର୍ତ୍ତା ହେବାକୁ ଦେଉନି। ଦୋତାଲାର ଗନ୍ତା ଘରେ ନିଶ୍ୱାସ ମାରିବାର କେତେ ଯେ ଦହନ, ସେ କଥା ବୁଝି ସାରିଛି ଯେତେବେଳେ ଭଉଣୀକି ଏଠି ମଣଂଶାସି ହେଇ ମରିବାକୁ ଦେଉନି।
ଶ୍ରାବଣୀ, ଦେଖ ଶ୍ରାବଣୀ, ଦେଖ, ତୁ ଯାହା ନିଷ୍ପତ୍ତି ନେବୁ ଟିକେ ଭଲ ଭାବରେ ଭାବି ଚିନ୍ତି ନେବୁ।
ଆଗକୁ ଯେତିକି ପଛକୁ ସେତିକି, ତା ନହେଲେ ତମେ ପସ୍ତେଇବ, ତା ସହିତ ତମ
ଶ୍ରାବଣୀ, ଚାଲ ପଳେଇବା ଚାଲ।
ଭାଇ, ଭାଇ, ତମେ ଏଠୁ ପଳେଇ ଯାଅ ଭାଇ। ଭାଇ, ତମେ ଏଠୁ ପଳେଇ ଯାଅ।
ତା ମାନେ ତୁ କଣ ମୋ ସହିତ ଯିବୁନି?
ତମ ପଛେ ପଛେ ଆସିଥିଲି କଣ ଏଠୁ ଚାଲିଯିବା ପାଇଁ?
ଦେଖ ଶ୍ରାବଣୀ, ତୁ ଏଇଠି ରହିଲେ ତୋ ପାଦରେ ଆମେ ଧୂଳି ବି ଲଗେଇବାକୁ ଦେବୁନି।
ଏ ତୁ ଏଠି ରହିଲେ ମାଟି ତଳେ ସମାଧି ହେଇଯିବୁ।
ଏଠି ରହିଲେ ରାଜରାଣୀ ହେଇ ରହିବ।
ଆରେ ଏଠି ରହିଲେ ତୁ ପସ୍ତେଇବୁ, ଏକୁଟିଆ ହେଇଯିବୁ।
ହଁ।
ନିଜ ଇଚ୍ଛାରେ ହସି ପାରିବୁ ନା ନିଜ ଇଚ୍ଛାରେ କାନ୍ଦି ପାରିବୁ? ମୋ କଥା ମାନ, ଚାଲ ଏଠୁ ପଳେଇଯିବା, ଚାଲ ମୋ ଭଉଣୀ ଚାଲ।
ଭାଇ, ଭାଇ, ମତେ ଛାଡ଼ କହୁଛି।
ନା, ଚାଲ ପଳେଇ, ଚାଲ ପଳେଇବା।
ଭାଇ, ମୋ ହାତ ଛାଡ଼ କହୁଛି। ଭାଇ, ମୋ ହାତ ଛାଡ଼।
ବାଦଲ, ବାଦଲ, ଶଙ୍ଖା ପିନ୍ଧା।
ରୁ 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 ରୁ।
ଏଠି ସମସ୍ତେ ଗୁରୁଜନ ଅଛୁ, ପ୍ରଥମେ ମତେ ନମସ୍କାର କର।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବା ପାଇଁ କିଏ ଜୀବନକୁ ଠିକଣା ଦେଇଥିଲା, ଯୋଉଥିରେ ମୋ ଗାଁ ନାଁ ଠିକଣା ସବୁ ଲେଖା ଥିଲା, ଯୋଉଥିପାଇଁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ପରୀକ୍ଷା ଉପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ଫେଲ ହେଇଗଲି ନା ଭାଇ।
ମୋ ଭାଗ୍ୟ, ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ହେ ଭଗବାନ ବି ଫିଙ୍ଗିଛି। ବିଶ୍ୱାସ କର ଭଉଣୀ, ତୋ ମୋ ଆଖିକି ଏମିତି ଧୂଳି ଫିଙ୍ଗିଲୁ ଯେ ଏ ଦୁନିଆଟା ମତେ ବେଶ ଭଲ ଦେଖାଯାଉଛି। ଲୁଚି ରହିଥିବା ସମ୍ପର୍କ, ମନ ତଳର କଥା, ଦେଖାଯାଉନଥିବା ମିଛ ପ୍ରେମ ସମ୍ପର୍କ ଗୁଡାକ ବେଶ ଭଲ ଦେଖାଯାଉଛି।
ମୁଁ ଜାଣିଛି ଭାଇ, ତମେ ମନ ଦୁଃଖ କରୁଛ। କେମିତି କରିବନି ଯେ, ମୁଁ ପରା ତମକୁ ଏଇ ହାତରେ ମାଡ଼ ମାରେ।
ହ୍ୟାଲୋ, ଏଇଟା କୋଉ ନୂଆ କଥା କି? ପିଲାବେଳେ ତୁ ଅନେକ ମାରିଛୁ, କେତେବେଳେ ଚକୋଲେଟ ପାଇଁ ତ କେତେବେଳେ କଣ୍ଢେଇ ପାଇଁ।
ଆରେ ଭାଇ, ତମେ କାନ୍ଦୁଛ କାହିଁକି?
କାନ୍ଦୁନି, ମୁଁ ସବୁବେଳେ ଭାବେ ସମୟଟା ମୋ ସହିତ ସେଲଫି ନବ। ମଣିଷ ସୁଖରେ ହସେ, ଦୁଃଖରେ ବି ହସେ। ରାଗିଲେ ଦେଖୁନୁ ମୁଁ କଣ ରାଗିଛି? ରାଗିଲେ କିଏ କଣ ହସେ? ଏଇ ଦେଖ ମୁଁ କେମିତି ହସୁଛି।
ଭାଇ,
ହେ ଶ୍ରାବଣୀ, ତୁ ପରା ଗୀତ ଗାଇ ଭଲ ଅଭିନୟ କରୁ, ନିଜକୁ ଭଲ କଳାକାର ବୋଲି କହୁ। ହ୍ୟାଲୋ, କଳାକାର କଣ କେବେ କାନ୍ଦେ? ସବୁବେଳେ ହସେ। ହେ ଶ୍ରାବଣୀ, ଆଜିଠାରୁ ମତେ ଯେବେ ଦେଖା ହବ ମୋ ସହିତ ଭଲ ଅଭିନୟ କରିବୁ। ମୁଁ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ତୁ କହିବୁ
ମୁଁ ଭଲରେ ଅଛି ଲୋ ଭାଇ।
ତୁ ଶାଶୁଘର
ସୁନାର ନନ୍ଦନ କାନନ।
ହ୍ୟାଲୋ, କେତେ ହସୁଛୁ?
ବସ୍ତା ବସ୍ତା।
ତୋ ଲୁହ
କାନ୍ଦି କାନ୍ଦି ସରି ଯାଉଛି ଲୋ ଭାଇ।
ମୁଁ କହିବି କାନ୍ଦନା, ତୋ ଲୁହ ସରିଯିବ।
ନାଟକର ବିତି ଯାଇଥିବା ଦୃଶ୍ୟରେ ଦୁର୍ଗାଶ୍ରୀ ଗଣନାଟ୍ୟର ସମସ୍ତ କଳାକାରମାନଙ୍କୁ ସାନପାଟଣା ସାହିର ରଘୁନାଥ ଜୀଉ ନାଟ୍ୟ ସଂସଦ ଭେଟି ଦେଇଛି